अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଟା, ମୁଁ ତୋ ମନର ଅବସ୍ଥା ବୁଝିପାରୁଛି। ଆସିଲୁ, ଏଇଠି ବସ, ଆସ।
ହେ ଭଗବାନ, ଇଏ ଯଦି କିଛି ଓଲଟା ସିଧା କହିଦେଲା ତାହେଲେ ତ କଥା ସରିଲା।
ଦେଖ ମା ଲକ୍ଷ୍ମୀ, ଆମେ ଆମ ମନ କଥା ତତେ କହିଦେଲୁ, କିନ୍ତୁ ବେଟା ଏଇଟା ତୋ ଜୀବନର ପ୍ରଶ୍ନ, ତେଣୁ ତୋ ମନ କଥା ବି ଆମେ ଜାଣିବା ନିହାତି ଦରକାର। ସେଇଥିପାଇଁ ମୁଁ ପଚାରୁଛି, ତୁ ଏ ପ୍ରସ୍ତାବରେ ରାଜି ତ?
ତୋର ମନେ ଅଛି ମା, କାଲି ଯେତେବେଳେ ମୁଁ ତମ ଘରକୁ ଆସିଥିଲି ସେତେବେଳେ ତୁ ମୋତେ କ'ଣ କହିଥିଲୁ? ମୋତେ ଦେଖିକି ତତେ ତୋର ବାପାଙ୍କ କଥା ମନେ ପଡ଼ୁଛି। ତତେ ଦେଖିକି ମୋତେ ବି ଠିକ୍ ସେମିତି ଅନୁଭବ ହେଇଥିଲା ଯେମିତି ତୁ ମୋର ଝିଅ। ଦେଖ ମା, ଏଇଟା ହେଉଛି ତୋ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି। ସେଇଥିପାଇଁ ଆମେ ତତେ ବାଧ୍ୟ କରିବୁନି, ଆଉ ଅନ୍ୟମାନେ ତତେ କେହି ବାଧ୍ୟ କରନ୍ତୁ ସେଇଟା ବି ମୁଁ ହେବାକୁ ଦେବିନି। ତତେ ଯଦି ଏ ବିଷୟରେ କିଛି ଭାବିବା ପାଇଁ ସମୟ ଦରକାର ତାହେଲେ ତୁ ସମୟ ନେ ନା। କ'ଣ କହୁଛୁ, ତତେ ଭାବିବା ପାଇଁ ସମୟ ଦରକାର? ଠିକ୍ ଅଛି, ଯେମିତି ତୋର ଇଚ୍ଛା। କାଲି ମୁଁ ତତେ କହିଥିଲି ତୁ ମୋତେ କିଛି ମାଗ ବୋଲି, କିନ୍ତୁ ତୁ ଆଶୀର୍ବାଦ ଛଡ଼ା ଆଉ କିଛି ମାଗିଲୁନି। ଏ ବାହାଘର ହଉ କି ନ ହଉ, କିନ୍ତୁ ତୋ ଭାଇର ଟ୍ରିଟମେଣ୍ଟ ବହୁତ ବଡ଼ ହସ୍ପିଟାଲରେ ମୁଁ କରିବି। ସେ ବିଷୟରେ ତୁ ଜମା ଚିନ୍ତା କରନି। ଆଉ ହଁ, ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ଜିନିଷ ଆଣିଛି। ଏଇଟା ମୋ ତରଫରୁ ତମମାନଙ୍କ ପାଇଁ ଉପହାର। ଘରେ ପିଲାମାନେ ତଳେ ଶୋଉଛନ୍ତି ଆଉ ଆପଣମାନେ ବଡ଼ ହେଇକି ଖଟରେ ଆରାମ କରୁଛନ୍ତି। ଏଇଥିରୁ ବୁଝା ପଡ଼ୁଛି ଯେ ଆପଣମାନେ ପିଲାମାନଙ୍କର କେତେ କେୟାର ନେଉଛନ୍ତି।
ଏସବୁ ଆଣିବା କ'ଣ ଦରକାର ଥିଲା?
ଦରକାର ଥିଲା ରେ ମା। ବ୍ରେନ୍ ଟ୍ୟୁମର ସମୟରେ ତଳେ ଶୋଇବାଟା ଉଚିତ ନୁହଁ। ତଳେ ଶୋଇବାଟା କ୍ଷତିକାରକ ହେଇପାରେ। ସେଇଥିପାଇଁ ଆଜିଠାରୁ ତମମାନେ ଏଇ ଖଟରେ ଶୋଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।